ପୁଣି ବଢ଼ିଲା ତୈଳ ଦର। 16 ଦିନରେ 14 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 76 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର 112 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦର 102 ଟଙ୍କା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 105 ଟଙ୍କା 41 ପଇସା, ଡିଜେଲ 96 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ 120 ଟଙ୍କା 51 ପଇସା ପେଟ୍ରୋଲ ଦର, ଡିଜେଲ ଦର 104 ଟଙ୍କା 77 ପଇସା ହୋଇଛି। ଲଗାତାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ତେଜୁଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ମିଳିଲା ଠୋସ୍ ପ୍ରମାଣ। ମାନସଙ୍କୁ ଯେଉଁ ବାଉଁଶ ଓ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିଲେ ଅଭିଯୁକ୍ତ, ତାହା ଦୟାଲ ଆଶ୍ରମରୁ ହିଁ ଜବତ ହୋଇଛି। ଚାରିଟି ବାଉଁଶ ଓ କାଠ ଫାଳିଆକୁ କେୟାରଟେକର ଜରିଆରେ ଜବତ କରିଛି କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଚାପରେ କେୟାରଟେକର ଏହାକୁ ଫିଙ୍ଗି ଦେଇଥିଲେ। ଏହାରି ଭିତରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଥିବା ଶର୍ମିଷ୍ଠା ଓ ଝୁନାକୁ ଗତକାଲି ମାରାଥନ ଜେରା କରାଯାଇଥିଲା। ଏହି ମାମଲାରେ କ୍ରାଇମବ୍ରାଞ୍ଚ ମୋଟ 17 ଜଣ ବ୍ୟକ୍ତିଙ୍କ ବୟାନ ରେକର୍ଡ କରିସାରିଲାଣି। ଅନ୍ୟପଟେ ଚର୍ଚ୍ଚିତ ମେମୋରି ଚିପ୍ ଏବେ ବି ରହସ୍ୟ ଘେରରେ। ଚିପ୍ଟିକୁ ହତ୍ୟାକାଣ୍ଡର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଭାବେ ବିବେଚନା କରାଯାଉଥିବା ବେଳେ ତାହା ନଷ୍ଟ ହୋଇଯାଇଥିବା ନେଇ ପରୋକ୍ଷ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଆଜି ଶର୍ମିଷ୍ଠା ଓ ଝୁନା ଭୋଇଙ୍କ 3 ଦିନିଆ ରିମାଣ୍ଡ ସରୁଛି। ତେଣୁ ରିମାଣ୍ଡରେ ଶେଷ ଦିନରେ ମେମୋରି ଚିପ୍ ରହସ୍ୟ ଉପରୁ ପରଦା ହଟାଇବାକୁ ପ୍ରୟାସ କରିବ କ୍ରାଇମବ୍ରାଞ୍ଚ।
ଆପଣଙ୍କ ଇନଭେଷ୍ଟିଗେସନ୍ ଆପଣଙ୍କ ଜେନେରାଲ ପୁଲିସ କରୁ ବା ଆପଣଙ୍କର କ୍ରାଇମବ୍ରାଞ୍ଚ କରୁ ବା ସିବିଆଇ କରୁ, ପ୍ରତ୍ୟେକ ତଦନ୍ତ ପ୍ରକ୍ରିୟା ଏବଂ ପ୍ରତ୍ୟେକ ଟ୍ରାଏଲର ସାକ୍ଷୀମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ବେନ୍ଥାମ କଥା କହିଥିଲେ, "Witnesses are eyes and ears of justice." ସାକ୍ଷୀମାନେ ହେଉଛନ୍ତି ପ୍ରତ୍ୟେକ କ୍ରିମିନାଲ ଟ୍ରାଏଲର ହେଉଛନ୍ତି ଆଖି ଓ କାନ। ଯଦି ଠିକ୍ ସମୟରେ ଯଦି ପ୍ରପର ସିଲେକ୍ସନ୍ ଅଫ୍ ୱିଟନେସ୍ ହେବ, ଠିକ୍ ଲୋକଙ୍କୁ ସାକ୍ଷୀ ଭାବେ ନିର୍ବାଚିତ କରାଯିବ, ନିଶ୍ଚିତ ଭାବେ କନଭିକ୍ସନ୍ ହେବ।